ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ହଁ ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ ବୋଲି ଭାବିଥାଉ, କିନ୍ତୁ ଏବେ ଦେଖାଯାଉଛି ଗ୍ରୀଷ୍ମ ଋତୁ ନହେବା ପୂର୍ବରୁ ମଧ୍ୟ ଏ ବାୟୁମଣ୍ଡଳର ଉତ୍ତାପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସୂର୍ଯ୍ୟଙ୍କର ତାପ ଅତି ଉତ୍ତପ୍ତ ହେବାକୁ ଲାଗିଛି। ତେଣୁ ଏହି ଉତ୍ତପ୍ତ ବାୟୁମଣ୍ଡଳକୁ ନେଇ ଆଜି ଜନଜୀବନ ଅତିଷ୍ଠ ହୋଇପଡ଼ିଛନ୍ତି। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଏଇ ବାୟୁମଣ୍ଡଳର ଉତ୍ତପ୍ତୀକରଣ ତଥା ଆମ ପରିବେଶର କିଭଳି ଭାବରେ ଅବକ୍ଷୟ ହେଉଛି, ଯାହାଦ୍ୱାରା କି ଏଇ ମାନବ ସମାଜ ଉପରେ କି ପ୍ରଭାବ ପଡ଼ୁଛି, ତାରି ଉପରେ ମୋର ଏକ କବିତା ନେଇ ଆସିଛି। କବିତାର ଶୀର୍ଷକ ତତଲା ନିଆଁରେ ଧରା। ଆଶା ଓ ବିଶ୍ୱାସ ମୋର କବିତାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ତତଲା ନିଆଁରେ ଧରା। ବାୟୁମଣ୍ଡଳର ତାପ ବଢ଼ୁଅଛି, ତତଲା ନିଆଁରେ ଧରା। ଗଛଲତା ସବୁ ଝାଉଁଳି ଗଲେଣି, ଚାଇଁ ଚାଇଁ ଲାଗେ ଖରା, ଚାଇଁ ଚାଇଁ ଲାଗେ ଖରା। ନଈ ଧାର ସବୁ ଶୁଖିଲା ପଡ଼ିଛି, ଶୁଖିଲା ତଡ଼ାଗ ବାମ୍ଫି। ମାଟି ତଳୁ ଜଳ ସ୍ତର କମୁଅଛି, ଟାଙ୍ଗରା ପଡ଼ିଆ ମାଟି, ଟାଙ୍ଗରା ପଡ଼ିଆ ମାଟି। ହୁତୁ ହୁତୁ ହୋଇ ଜଙ୍ଗଲ ଜଳୁଛି, କେତେ ବନ୍ୟ ଜୀବଜନ୍ତୁ ଜଳର ବିହୁନେ ପ୍ରାଣ ହାରୁଛନ୍ତି, ଅସହ୍ୟ ଉତ୍ତାପ ହେତୁ, ଅସହ୍ୟ ଉତ୍ତାପ ହେତୁ। ଶୁଷ୍କ ଦିଶୁଅଛି ସବୁଜ ବନାନୀ, ଶୁଷ୍କ ଦିଶେ ପରିବେଶ। ଶୁଷ୍କତା ମଧ୍ୟରେ ମଣିଷ ବାପୁଡ଼ା ବୁଝୁନାହିଁ ତାର ଦୋଷ, ବୁଝୁନାହିଁ ତାର ଦୋଷ। ଗଢ଼େ କୋଠାବାଡ଼ି କଳକାରଖାନା, ଗଢ଼ଇ ପ୍ରାସାଦ ମାନ। ବଣ ଜଙ୍ଗଲକୁ ସଫା କରି ଗଢ଼େ ବିଶାଳ ସୌଧ ପୁଣ, ବିଶାଳ ସୌଧ ପୁଣ। ଯାନବାହନର ଯାତାୟାତ ପାଇଁ ସଡ଼କ ଓ ରେଳପଥ, ବୃକ୍ଷ କଟାଯାଇ ନିର୍ମାଣ ହୁଅଇ ଲଭିବାକୁ ଯାତ୍ରା ସୁଖ, ଲଭିବାକୁ ଯାତ୍ରା ସୁଖ। ପ୍ରକୃତିକୁ ପର କରି ଛାରଖାର ମନୁଷ୍ୟ ପାଉଛି ଶାନ୍ତି। ପ୍ରକୃତିକୁ ପର କରି ଛାରଖାର ମନୁଷ୍ୟ ପାଉଛି ଶାନ୍ତି। ସେହି ଶାନ୍ତି ଆଜି ଅଶାନ୍ତ ହେଉଛି, ଦେଖ ହେ ମାନବ ଜାତି, ଦେଖ ହେ ମାନବ ଜାତି। ସବୁଜ ବଳୟ ବିହୁନେ ଧରା ତତଲା ଉତ୍ତାପେ ଡିଏଁ। ଜଳବାୟୁ ପରିବର୍ତ୍ତନ ହେଲାଣି, ମରୁଡ଼ି ଡାକରା ଦିଏ, ମରୁଡ଼ି ଡାକରା ଦିଏ। ଅସମୟେ ବନ୍ୟା ବାତ୍ୟା ହେଉଅଛି, ଘଟୁଛି ଘୋର ବିତ୍ପାତ। ଅଗ୍ନି ଉଦ୍ଗୀରଣ କ୍ଷଣେ ଭୂମିକମ୍ପ, ମନେ ଭୟ କରେ ଜାତ, ମନେ ଭୟ କରେ ଜାତ। ବେଳ ଥାଉଁ ଥାଉଁ ବନ୍ଧ ଏବେ ବାନ୍ଧ, ବେଳ ଥାଉଁ ଥାଉଁ ବନ୍ଧ ଏବେ ବାନ୍ଧ, ରକ୍ଷା କର ଅବକ୍ଷୟ। ଏ ପ୍ରାଣୀ ଜଗତ ବଞ୍ଚିବାକୁ ହେଲେ, ଏ ପ୍ରାଣୀ ଜଗତ ବଞ୍ଚିବାକୁ ହେଲେ ଉଦ୍ଭିଦେ ସୁରକ୍ଷା ଦିଅ, ଉଦ୍ଭିଦେ ସୁରକ୍ଷା ଦିଅ। ହଁ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ଆହ୍ୱାନ ହେବା ଉଚିତ ପରିବେଶକୁ କେମିତି ଅବକ୍ଷୟରୁ ରକ୍ଷା କରିବା, ନୂତନ ବନାନୀ ସୃଷ୍ଟି କରିବା ଏବଂ ଆମେ ସମସ୍ତେ ସୁଖମୟ ଜୀବନଯାପନ କରିବା। ଅଲେଖ ସ୍ୱାମୀ।